ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପରିମିତିର ପ୍ରଥମ ଚାପ୍ଟର ଯେଉଁଟା ଅଛି 5A, ତାର ବେସିକ୍ କନସେପ୍ଟ ଆମେ ସବୁ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ପ୍ରଥମେ ଆପଣ ପୂର୍ବ ଭିଡ଼ିଓଟାକୁ ଦେଖନ୍ତୁ, ତାର ଡିଟେଲ୍ କନସେପ୍ଟ, ବୃତ୍ତ ସମ୍ବନ୍ଧୀୟ ଯେତେ କନସେପ୍ଟ, ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ, ବୃତ୍ତ କଳା, ବୃତ୍ତର ଚାପ, ସବୁ କନସେପ୍ଟ ପ୍ରଥମ ଭିଡ଼ିଓରେ ଆମେ ଦେଇଛୁ, ସେଇଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ। ତେଣୁ କନସେପ୍ଟ, ବୃତ୍ତ ଚାପ୍ଟର କନସେପ୍ଟ ପଢ଼ିଲା ପରେ ତାର ଯେଉଁ ମ୍ୟାଥର ଯେତେ ଗୁଡ଼ିଏ ଉଦାହରଣ ଅଛି, ସେଇ ଉଦାହରଣ ଗୁଡ଼ିକ ଆଜି ଆମେ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଆମେ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ଯାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଉଦାହରଣ 1, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ତେଣୁ ଏଠି ପାଇ ଦେଇଛି କେତେ ନା ନିୟରଲି ଇକ୍ୱାଲ୍ ଟୁ 22/7। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କେଉଁ ସିମ୍ବଲ ନେଉ ନା ଆର୍ ସିମ୍ବଲ। ତାହେଲେ ଲେଖିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ, ଆମେ ଆର୍ ସିମ୍ବଲ ନେଉ, ମୁଁ ଏଇଟା ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ତେଣୁକରି ସବୁବେଳେ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଆର୍ ଫର୍ ରାଡ଼ିୟସ୍। ତେଣୁ କେତେ ଦେଇଛି ନା 21 ସେଣ୍ଟିମିଟର ଦେଇଛି। ଆମକୁ ଦେଇଛି ବୃତ୍ତର କ'ଣ ବାହାର କରିବାକୁ ନା ପରିଧି ବାହାର କରିବାକୁ। ତେଣୁକରି ବୃତ୍ତର ପରିଧି ପାଇଁ ସୂତ୍ର ଆମର କ'ଣ ନା ସୂତ୍ର ହେଉଛି 2 ପାଇ ଆର୍। ମୁଁ ପୂର୍ବରୁ ବତେଇଛି ଫର୍ମୁଲା, ପ୍ରଥମେ ଫର୍ମୁଲା ମନେ ରଖିବେ, ଯେଉଁଟା ଆମର ମ୍ୟାଥର ପ୍ରୋବ୍ଲେମ୍ ସଲ୍ଭ କରିବାରେ ଅତି ଆବଶ୍ୟକ ହୁଏ। ତେଣୁ 2 ପାଇର ମୂଲ୍ୟ କେତେ ଦେଇଛି ନା 22/7 ଇଣ୍ଟୁ ଆର୍, ଆର୍ କେତେ ଦେଇଛି 21। ତେଣୁ 7କୁ 21ରେ କାଟିଲେ କେତେ ହେବ ନା 7 ଇଣ୍ଟୁ 3 21। ତାହେଲେ କେତେ ହେଲା ଆମର ନା 2 ଇଣ୍ଟୁ 22 44 ଇଣ୍ଟୁ 3। ତାହେଲେ 44 ଇଣ୍ଟୁ 3 କେତେ ନା 132 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ହେଲା କେତେ 132 ସେଣ୍ଟିମିଟର। ତେଣୁକରି ଏହିପରି କରିପାରିବେ। ନେକ୍ସଟ ଉଦାହରଣ କରିବା। ସେକେଣ୍ଡ ଉଦାହରଣ ଦେଇଛି, କୋଶ୍ଚିନ୍ ଦେଇଛି, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ବା 91 ସେଣ୍ଟିମିଟର, 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ଶଗଡ଼ ଚକ, ଆମେ ସମସ୍ତେ ଶଗଡ଼ ଚକ ରଖିଛେ। ତାହେଲେ ଶଗଡ଼ ଚକ ଦେଖିବାକୁ ପୁରା ଗୋଲ, ତାର ଅର ମାନେ ଯେଉଁ କାଠି ଗୁଡ଼ାକ, ଯେଉଁ କାଠର କାଠି ସବୁ ଜଏଣ୍ଟ ହେଇଥାଏ, ସେଇଟାକୁ ଆମେ କ'ଣ କହୁ? ଅର କହୁ। ତେଣୁ ଶଗଡ଼ ଚକର ଅର ଯେଉଁଟା, ସେଇଟା ଗୋଟେ ବୃତ୍ତର, ଯଦି ଶଗଡ଼ ଚକ ଆମେ ବୃତ୍ତ ଧରିବା, ତାହେଲେ ଶଗଡ଼ ଚକର ସେଇଟା କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ତେଣୁ ଏଠି ଶଗଡ଼ ଚକର ଅରର ଦୈର୍ଘ୍ୟ ଦେଇଛି କେତେ? 91 ସେଣ୍ଟିମିଟର। ତାହେଲେ ଚକ ଅର ଯେଉଁଟା ହେବ ସେଇଟା ଆମର କ'ଣ ହେବ ନା ବ୍ୟାସାର୍ଦ୍ଧ ବୃତ୍ତର। ତେଣୁ ଚକ ଅରର ଦୈର୍ଘ୍ୟ ଯେଉଁଟା ଆମର ବ୍ୟାସାର୍ଦ୍ଧ ସେଇଟା, ତେଣୁକରି ଆମେ ଲେଖିବା ଆର୍ କେତେ ଦେଇଛି 91 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ଚକଟି ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ, ତାହେଲେ ଚକଟି ମନେକର ଯଦି ଏଇଠୁ ଘୁରିବା ଷ୍ଟାର୍ଟ କରିବ, ତାହେଲେ ଏଇଠୁ ଏମିତି ଘୁରିକି ଥରେ ଘୁରିକି ଆସିବାକୁ, ତାହେଲେ ରାସ୍ତା ଉପରେ ଯେଉଁ ଅଂଶ ତାର ଲାଗିବ ସେ ଅଂଶ ଚକର କେଉଁ ଅଂଶ ନା ପରିଧି ଅଂଶ। ଥରେ ବୁଲିବା ପାଇଁ କ'ଣ ଲାଗିବ ନା ଗୋଟାଏ ପରିଧି ଲାଗିବ। ତେଣୁ ଶଗଡ଼ ଚକଟି ଥରେ ଯେତିକି ବାଟ ବୁଲିବ ସେଇଟା ହେଉଛି ଚକର କ'ଣ ନା ପରିଧି। ତେଣୁ ଆମେ ଚକର ପରିଧି ବାହାର କରିବା। ତାହେଲେ ଚକର ପରିଧି ହେଉଛି କ'ଣ ନା 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇ ଦେଇଛି କେତେ ନା 22/7 ଇଣ୍ଟୁ ଆର୍ ହେଉଛି କେତେ 91। ତେଣୁ 7କୁ 91 କାଟିଲେ କେତେ ନା 13। ତେଣୁକରି 2 ଇଣ୍ଟୁ 22 କେତେ 44, 44 ଇଣ୍ଟୁ 13 51, ସରି 572 ସେଣ୍ଟିମିଟର। କ'ଣ ସେଣ୍ଟିମିଟର। ଯେହେତୁ ଏଠି ଆମେ କ୍ଷେତ୍ରଫଳ ବାହାର କରୁନେ, ତେଣୁକରି ସେଣ୍ଟିମିଟର ସ୍କୋୟାର କେବେ ହେଲେ ହେବ ନାହିଁ, ବାଉଳାରେ ବି ଲେଖିବେ ନାହିଁ। 572 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର କେବେ ଲେଖିବେ ନାହିଁ। ତେଣୁ ଚକର ପରିଧି ଥିଲା, ତାହେଲେ ଚକଟା କେତେ ଥର ଘୁରିଛି ନା 45 ଥର ଘୁରିଛି। ତେଣୁକରି 45 ଥର ଥରେ ଘୁରିଲେ ଚକଟି କେତେ ସେଣ୍ଟିମିଟର ଅତିକ୍ରମ କରୁଛି? 500 572 ବା 572 ସେଣ୍ଟିମିଟର କ'ଣ କରୁଛି ନା ରାସ୍ତା ଅତିକ୍ରମ କରୁଛି। ତାହେଲେ 45 ଥର ଯଦି ଚକଟି ଘୁରିବ, ତାହେଲେ ଥରେ ଘୁରିଲେ ଏତିକି ବାଟ ଯାଉଛି। 45 ଥର ଚକଟି ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ ନା ସେଇଟା ଲେଖିବା। ଅତିକ୍ରମ କରୁଥିବା ରାସ୍ତା ଲେଖିବା, ଅତିକ୍ରମ କରୁଥିବା ରାସ୍ତାର ଦୈର୍ଘ୍ୟ ତାହେଲେ କେତେ ହେବ ନା କିଛି ନାହିଁ, ଥରେ ଘୁରିଲେ ଯଦି ଏତିକି ବାଟ ଯାଉଛି, 45 ଥର ଘୁରିଲେ ସିଧା ମଲ୍ଟିପ୍ଲାଏ କରିଦେବା, ତାହେଲେ 572 ଇଣ୍ଟୁ 45। ତାହେଲେ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେବ ନା 25740 ସେଣ୍ଟିମିଟର। କେତେ ସେଣ୍ଟିମିଟର? ତେଣୁକରି ସେ ଦେଇଛି ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ରାସ୍ତାର ଦୈର୍ଘ୍ୟ କେତେ? ତାହେଲେ ଟୋଟାଲ 45 ଥର ଘୁରିଲା ପରେ ଟୋଟାଲ ଏତିକି ବାଟ ଯାଇଛି। ତାହେଲେ ଏତିକି ବାଟ କ'ଣ ନା ରାସ୍ତାର ଦୈର୍ଘ୍ୟ। ତେଣୁ ରାସ୍ତାର ଦୈର୍ଘ୍ୟ କେତେ ହେଲା ନା ରାସ୍ତାର ଦୈର୍ଘ୍ୟ 25740 ସେଣ୍ଟିମିଟର। ଯେହେତୁ ରାସ୍ତା ଟିକେ ବଡ଼, ତେଣୁକରି ବଡ଼ ୟୁନିଟ୍ କରିବା ପାଇଁ ଆକୁ ଆମେ ମିଟର କରିଦେବା। ମିଟର କଲେ କେତେ ହେବ ନା 257 ମିଟର 40 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି କ'ଣ ଟୋଟାଲ ରାସ୍ତାର ଦୈର୍ଘ୍ୟ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଉଦାହରଣ 3, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବୃତ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାହେଲେ ଅଧ ଜମିଟା କିପରି ଅଛି ନା ଅର୍ଦ୍ଧବୃତ୍ତ। ଏ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ କେତେ ଦେଇଛି? ଯଦି ଏଇଟା ଆମେ ଯଦି ଟୋଟାଲି ବୃତ୍ତଟାକୁ ଏମିତି କମ୍ପେୟାର କରିବା, ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 28 ଦେଇଛି। ତେଣୁକରି ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟା, ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ କ'ଣ ସେଇ ଗୋଟାକ। ତେଣୁ 28 ସେଣ୍ଟିମିଟର ଦେଇଛି। ତେଣୁକରି ଏଠି କ'ଣ କରିବା ନା ଆମେ ଚାରିପଟ ବାଡ଼ କରିବା। ଚାରିପଟ ବାଡ଼ କରିବା ମାନେ ଏତକ ବାଡ଼ କରିବା, ଯେଉଁଟା ଅଧ ପରିଧି ବାଡ଼ କରିବା, ତା ସହିତ ଏ ଲାଇନ୍ଟା ଯେଉଁଟା ବ୍ୟାସ ତାକୁ ମଧ୍ୟ ବାଡ଼ କରିବା। ତେଣୁ ଏ ଟୋଟାଲଟା ହେଉଛି କ'ଣ ନା ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଏଠି ଲେଖିବା କ'ଣ ଆନ୍ସର୍ ଲେଖିବା ନା ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ? ଅର୍ଦ୍ଧବୃତ୍ତା ଏଠି ଲେଖିବା ଅର୍ଦ୍ଧବୃତ୍ତାକାର ଜମିର, ଜମି ଦେଇଛି ନା, ଜମିର ବ୍ୟାସାର୍ଦ୍ଧ ତାହେଲେ କେତେ ନା ବ୍ୟାସାର୍ଦ୍ଧ ଆମର ଯେଉଁଟା ଆର୍ ସେଇଟା କେତେ ନା 28 ମିଟର। କେତେ ଦେଇଛି? 28 ମିଟର। ତାପରେ ଆମେ କ'ଣ କରିବା ନା ବାଡ଼ କରିବା ପାଇଁ, ବାଡ଼ ମାନେ ଚାରିପଟେ କରିବା ମାନେ ଅଧ ବୃତ୍ତର କ'ଣ ବାହାର କରିବା ନା ପରିସୀମା ବାହାର କରିବା। ତେଣୁକରି ଅଧ ବୃତ୍ତର ପରିସୀମା ବାହାର କରିବା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ? ତାହେଲେ ଏଠି ପରିସୀମା ହେବ ଯେହେତୁ ଏଇଟା ଅଧ ପରିଧି ଯୁକ୍ତ ବ୍ୟାସ, ଅଧ ପରିଧି ଆମର କେତେ ପାଇ ଆର୍ ଯୁକ୍ତ ବ୍ୟାସ ହେଉଛି କେତେ 2 ଆର୍। ହେଲେ ପାଇ ଆର୍ ପ୍ଲସ୍ 2 ଆର୍ ହେଉଛି କାହାର ନା ଅର୍ଦ୍ଧ ବୃତ୍ତାକାର ଜମିର ପରିସୀମା। ତାହେଲେ ପାଇ କେତେ ନା 22/7, ଆର୍ କେତେ 28 ପ୍ଲସ୍ 2 ଇଣ୍ଟୁ 28। ତାହେଲେ 7କୁ 28ରେ କାଟିଲେ କେତେ ହେବ? 4। 24 into sorry 22 into 4 88 plus 22 into 2 56। ତାହେଲେ 88 ପ୍ଲସ୍ 56 କେତେ ହେବ? 144 ମିଟର। ତେଣୁ ଅର୍ଦ୍ଧବୃତ୍ତାକାର ଯେଉଁ ଜମି ରହିଲା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେଲା? 144 ମିଟର। ତାପରେ ସେ ଦେଇଛି ମିଟର ପ୍ରତି ଅର୍ଦ୍ଧବୃତ୍ତାକାର ଜମିକି ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତେଣୁକରି ମିଟର ପ୍ରତି ଆମେ ଲେଖିବା, ମିଟର ପ୍ରତି ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ନା 5 ଟଙ୍କା 50 ପଇସା। ତାହେଲେ ମିଟର ପ୍ରତି ବାଡ଼ ଦେବା ପାଇଁ ଖର୍ଚ୍ଚ ଆମର କେତେ ନା 5 ଟଙ୍କା 50 ପଇସା। ତାହେଲେ ଆମର ଟୋଟାଲ ଅର୍ଦ୍ଧବୃତ୍ତାକାର ପରିସୀମା କେତେ ମିଟର? 144 ମିଟର। ତେଣୁ 144 ମିଟର ବାଡ଼ ଦେବା ପାଇଁ ତାହେଲେ ଆମର କେତେ ଖର୍ଚ୍ଚ ହେବ? 144 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ହେବ? ତା ବାଡ଼ ଦେବା ଖର୍ଚ୍ଚ ତାହେଲେ ଆମର କେତେ ହେବ ନା 144 ଇଣ୍ଟୁ 5.5.50 କ'ଣ ଟଙ୍କା। ତେଣୁ ଆମର ଏଇଟା କେତେ ବାହାରିବ ନା 7920000, 00 ମାନେ କିଛି ଦରକାର ନାହିଁ, 792 ଟଙ୍କା ବା 792 ବା 792 ଟଙ୍କା କ'ଣ ହେବ ନା ଦରକାର ପଡ଼ିବ। ତେଣୁ ଏଇଟା ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା। ଉଦାହରଣ 4 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି 440 ସେଣ୍ଟିମିଟର ବା 440 ସେଣ୍ଟିମିଟର। ତେଣୁକରି ତାହେଲେ ଆମେ କ'ଣ କରିବା, ନେବା କ'ଣ ନା ମନେକର ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ତାହେଲେ କ'ଣ ନା ଗୋଟେ ହେଉଛି କ୍ୟାପିଟାଲ ଆର୍ ସେମି, ଆଉ ଗୋଟେ କ'ଣ ନା ଏବଂ ସ୍ମଲ୍ ଆର୍ ସେମି। ତେଣୁ ଯଦି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଓ ସ୍ମଲ୍ ଆର୍ ହେବ ଯଥାକ୍ରମେ ସେମାନଙ୍କର ପରିଧି କ'ଣ ହେବ ନା ସେମାନଙ୍କର ପରିଧି ଯଥାକ୍ରମେ ତାହେଲେ କ'ଣ କ'ଣ ହେବ ନା କ୍ୟାପିଟାଲ ଆର୍ ହେଲେ ପରିଧି ହେବ କେତେ ନା 2 ପାଇ କ୍ୟାପିଟାଲ ଆର୍ ସେଣ୍ଟିମିଟର। ଯଦି ସ୍ମଲ୍ ଆର୍ ହେଲା ତାହେଲେ କେତେ ହେବ ନା 2 ପାଇ ସ୍ମଲ୍ ଆର୍ ସେଣ୍ଟିମିଟର, ଏତିକି ହେବ। ତାହେଲେ କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା କ'ଣ ନା ପ୍ରଶ୍ନାନୁସାରେ 2 pi capital R plus 2 pi small r equal to 440 centimetre. ତାହେଲେ ଯଦି 2 ପାଇ କମନ୍ ନେଇଯିବା ତାହେଲେ କେତେ ରହିଲା? R plus capital R plus small r equal to 440। ତାହେଲେ 2 ଇଣ୍ଟୁ ପାଇ କେତେ? 22 ବାଇ 7 into capital R plus small r 440 centimetre. ତାହେଲେ capital R plus small r ତାହେଲେ କେତେ ହେବ ନା 440 ଇଣ୍ଟୁ 7, ଏପଟେ କ'ଣ ହେଇଛି? ହରା ହେଇଛି, ସେପଟୁ ଗଲେ କ'ଣ ହେବ? ଗୁଣା ହେଇଯିବ। ଏପଟେ 2 ଇଣ୍ଟୁ 22 ଗୁଣା ହେଇଛି, ତଳକୁ ରାଇଟ୍ ସାଇଡ଼୍କି ଆଇଲେ କ'ଣ ହେବ ନା ହରା ହେଇଯିବ। ତେଣୁକରି 2 ଇଣ୍ଟୁ 22 44। ତେଣୁ 2କୁ 4 40ରେ କାଟିଲେ 2 2 0, 22କୁ 2 2 0ରେ କାଟିଲେ 10। ତାହେଲେ 10 ଇଣ୍ଟୁ 7 କେତେ? 70। ତେଣୁକରି R capital R plus small r ହେଲା କେତେ? 70। କିନ୍ତୁ ଆମର ଦେଇଛି କ'ଣ ନା ଦେଇଛି କୋଶ୍ଚିନ୍ ଦେଇଛି ଅନ୍ତର ଦେଇଛି, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ତାହେଲେ ଏଇଠି ଆମେ ଲେଖିପାରିବା ପୂର୍ଣ୍ଣ କ'ଣ ଲେଖିପାରିବା ନା ଲେଖିପାରିବା capital R minus small r ଦେଇଛି କେତେ? 7 ସେଣ୍ଟିମିଟର ଦେଇଛି। କେତେ ଦେଇଛି? 7 ସେଣ୍ଟିମିଟର। ତାହେଲେ ଆମର କ୍ୟାପିଟାଲ ଆର୍ କେତେ ହେବ ନା କ୍ୟାପିଟାଲ ଆର୍ ଯଦି ଏଇଟାକୁ ଆମେ ଇକ୍ୱେସନ୍ 1 ନେବା, ଏଇଟାକୁ ଯଦି ଆମେ ଇକ୍ୱେସନ୍ 2 ନେବା, ତାହେଲେ capital R equation 1 plus equation 2 ଯଦି ଦୁଇଟା ମିଶାଇ ଦେବା ତାହେଲେ R plus r plus r minus r 70 plus 7। ତାହେଲେ minus plus r minus r କଟିଗଲା, ତାହେଲେ 2 ଆର୍ ହେଲା କେତେ ନା 70 ପ୍ଲସ୍ 7 କେତେ? 77। ତାହେଲେ 2 ଆର୍ ଯଦି 77 ହେଲା ତାହେଲେ ଆର୍ କେତେ ହେବ ନା 77 ବାଇ 2 ସେଣ୍ଟିମିଟର। ସେହିପରି ସ୍ମଲ୍ ଆର୍ କେତେ ହେବ? ଯଦି ଆମେ R minus capital R minus small r ଯଦି କ୍ୟାପିଟାଲ ଆର୍ ଭ୍ୟାଲ୍ୟୁ ପୁଟ୍ କରିଦେବା ତାହେଲେ ସ୍ମଲ୍ ଆର୍ ପାଇବା। ତାହେଲେ ସ୍ମଲ୍ ଆର୍ ହେବ ଆମର କେତେ? ମୁଁ ଡାଇରେକ୍ଟ କହୁଛି ନା କେତେ ହେବ ନା କ୍ୟାପିଟାଲ ଆର୍ ମାଇନସ୍ 7। ତାହେଲେ କ୍ୟାପିଟାଲ ଆର୍ କେତେ ନା 77 ବାଇ 2 ମାଇନସ୍ 7। ତେଣୁକରି ଏଇଟା ଯଦି ଆମେ ଲସାଗୁ ନେବା ତାହେଲେ 77 ମାଇନସ୍ 14 ବାଇ 2, ତାମାନେ ଏଇଟା ହେବ 63 ବାଇ 2 ସେଣ୍ଟିମିଟର। କିନ୍ତୁ ଆମର କୋଶ୍ଚିନ୍ ପଚାରିଛି, କ'ଣ କୋଶ୍ଚିନ୍ ପଚାରିଛି ନା କୋଶ୍ଚିନ୍ ପଚାରିଛି ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତେଣୁକରି ବ୍ୟାସ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଆର୍ ପାଇଲେ ଆମେ ଏତିକି, ତେଣୁକରି ଏଥିରେ 2 ଗୁଣ ଦେବା, ତାହେଲେ ବ୍ୟାସାର୍ଦ୍ଧ ଆମର କେତେ ହେବ ନା 2 ଆର୍ ହେଉଛି ବ୍ୟାସ, ଗୋଟିଏ ବୃତ୍ତର ବ୍ୟାସ। ତ 2 ଯଦି ଗୁଣ ଦେବା, 2 ଇଣ୍ଟୁ 72, 77 ବାଇ 2, ତାମାନେ 77 ସେଣ୍ଟିମିଟର ଗୋଟେ ବ୍ୟାସ। ଆଉ ଗୋଟେ ଏଠି କେତେ ପାଇଲେ? ସ୍ମଲ୍ ଆର୍ ପାଇଲେ କେତେ ନା 63 ବାଇ 2। ତାହେଲେ 2 ଆର୍ କେତେ ହେବ ନା 2 ଇଣ୍ଟୁ 63 ବାଇ 2, ତାମାନେ ଖାଲି 63 ସେଣ୍ଟିମିଟର। ତେଣୁକରି ବ୍ୟାସାର୍ଦ୍ଧ ଦ୍ୱୟ କେତେ କେତେ ହେଲା ନା ବ୍ୟାସାର୍ଦ୍ଧ ଦ୍ୱୟ ବୃତ୍ତର ବ୍ୟାସ ଦ୍ୱୟର ଦୈର୍ଘ୍ୟ ଗୋଟେ ହେଲା 77 ସେଣ୍ଟିମିଟର, ଆଉ ଗୋଟେ ହେଲା କେତେ ନା 63 ସେଣ୍ଟିମିଟର।